ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆମ ଦେଶ ଆଜି ସ୍ୱାଧୀନ ହୋଇଥିଲା, ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ କେଉଁଠି ନା କେଉଁଠି ଆମେ କେଉଁ କେଉଁ ଜାଗାରେ ସ୍ୱାଧୀନ ନାହାନ୍ତି। କିଛି କ୍ଷେତ୍ରରେ ଆମେ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ହେଇପାରନ୍ତି ନାହିଁ। ଇଣ୍ଡିପେଣ୍ଡେଣ୍ଟ ମାନେ ଆମେ ନାହିଁ କି ଆମେ ଜବ୍ କରିବା, ଆମେ ବହୁତ ଫ୍ରିଡ଼ମ୍ ମିଳିବ, ସେମିତି ନୁହଁ। କିଛି କ୍ଷେତ୍ରରେ ଆମେ ବହୁତ ସାରା ପ୍ରୋବ୍ଲେମ୍ ଭିତରେ ବାନ୍ଧି ହେଇକି ରହିଯାଇଥାନ୍ତି। ଅତୀତର କିଛି କଥାକୁ ନେଇ ଆମେ ସେଇଥିରେ ଛନ୍ଦି ହେଇକି ରହିଥାନ୍ତି। 5 ବର୍ଷର ପୁରୁଣା କାହାଣୀ ବା ପୁରୁଣା ଦୁଃଖକୁ ଆମେ ଆଜି ବି ମନେ ପକେଇକି କାନ୍ଦିଥାନ୍ତି। ଆମ ଭିତରେ ବହୁତ କଷ୍ଟ ଥାଏ, ଆମେ ସେଇ ପୀଡ଼ାରୁ ବାହାରି ପାରିନଥାନ୍ତି। ଆଜି ଅଗଷ୍ଟ 15 ସ୍ୱାଧୀନ ହେଇଥିଲା ଦେଶ। ଯଦି ଦେଶ ସ୍ୱାଧୀନ ହେଇଥିଲା ଏଇ ତାରିଖରେ, ତେବେ ଆମେ ଯେଉଁ ପରାଧୀନ ଭିତରେ ଅଛନ୍ତି, ପରାଧୀନ ମାନେ ସପୋଜ ଆପଣଙ୍କର କୌଣସି ଏକ ରିଲେସନକୁ ନେଇ କଷ୍ଟ ହେଇଛି, ଆପଣ ସେ କଷ୍ଟରୁ ବାହାରି ପାରୁନାହାନ୍ତି, ତାମାନେ ଆପଣ ସେଠି ବାନ୍ଧି ହେଇକି ରହିଛନ୍ତି ନା, ଆପଣଙ୍କ ଭିତରେ ସେ କଷ୍ଟ ଆସୁଛି ନା। ତ ସେଇ ଭିତରୁ ଆମେ କେମିତି ନିଜକୁ ବାହାର କରିବା? ବା ଆପଣ କୌଣସି ପ୍ରକାରର ଆକ୍ଚୁଆଲି ଆପଣ ଗୋଟେ ଭଲ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସେଥିରୁ ଫ୍ରି ହେଇପାରୁନାହାନ୍ତି। ବା ଆପଣଙ୍କୁ ଅନେକ ସମୟରେ କ'ଣ ହୁଏ, ଆମେ ଆକ୍ଚୁଆଲି ଜେନ୍ୟୁନ୍ ଥାନ୍ତି, ଆମେ ପ୍ରକୃତରେ ସତ୍ ମାର୍ଗରେ ଥାନ୍ତି, କିନ୍ତୁ କେହି ଆମକୁ ଜେଲସ୍ କରିବା ଦ୍ୱାରା, ଆମର ତରକିକୁ ନ ଦେଖିପାରିବା ଦ୍ୱାରା ଆମକୁ ପେନ୍ ଦେଇଥାନ୍ତି। ସେଇ ପେନ୍ରୁ ବି ଆମେ ବାହାରି ପାରୁନୁ। ସେ ପେନ୍କୁ ତ ଝେଲି ଝେଲି ତ ଟାଇମ୍ ଯିବ। ଆମେ କେମିତି ଭାବରେ ଫ୍ରିଡ଼ମ୍ ପାଇବା, ଆମେ କେମିତି ଭାବରେ ଗୋଟେ ସୋସାଇଟି ପାଇଁ କାର୍ଯ୍ୟ କରିବା, ଅନ୍ୟକୁ ହେଲ୍ପ କରିବା, କେମିତି କରିବା, କରିପାରିନଥାନ୍ତି। ବହୁତ ଜଣ ଅଛନ୍ତି ଏ ସଂସାରରେ ଯେଉଁମାନେ ଆକ୍ଚୁଆଲି ଯେଉଁମାନଙ୍କର ଇରାଦା ବହୁତ ଭଲ, ଯେଉଁମାନେ ବହୁତ କିଛି କରିବାକୁ ଚାହାନ୍ତି, କିନ୍ତୁ କରିପାରନ୍ତିନି। ତାଙ୍କୁ କିଛି ଗୋଟେ ଅବଷ୍ଟାକଲ୍ ଗୁଡ଼ାକ, ପ୍ରୋବ୍ଲେମ୍ ଗୁଡ଼ାକ ବାଉଣ୍ଡ୍ରି ୱାଲ୍ ହେଇକି ସେମାନଙ୍କ ଲାଇଫ୍ରେ ଥାଏ, ଯେଉଁଥିକି ସେ ବାଉଣ୍ଡ୍ରି ୱାଲ୍କୁ ସେ ହଟେଇ ପାରିନଥାନ୍ତି। 15 ହେଉଛି ଗୋଟେ ସଂଖ୍ୟା ଯେଉଁଠିକି ବାଲାନ୍ସକୁ ନେଇଥାଏ। ଦେଖନ୍ତୁ, 15ଟା ହେଉଛି ମିଡିଲ୍ ପାର୍ଟରେ ଆସିବ। ଏହାର ଉପରକୁ ଆଗକୁ ଯଦି ଯିବା ତ 14 ନମ୍ବର ରହିଲା, ପଛକୁ ବି ଗଲେ ନମ୍ବର ରହିଲା। ତ ମାସଟା କେତେ? 30 ଦିନ, 31 ଦିନ, କେବଳ ଫେବୃଆରୀଟା ସିନା 28 ରହିଛି, କିନ୍ତୁ 30 31ରେ। ତେଣୁ କ'ଣ କରିବା? ତ 15 ନମ୍ବରଟା ହେଉଛି ଗୋଟେ ବାଲାନ୍ସକୁ କରିକି ଚାଲିବାର ନମ୍ବର। ତାପରେ 5 ନମ୍ବର ବି ଆସୁଛି। 5, 1ରୁ 10 ଭିତରେ ଦେଖନ୍ତୁ, 5 ବି ବାଲାନ୍ସ। ତେଣୁ ଆଜିର ଦିନରେ ଆପଣ କେଉଁ କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣଙ୍କର ଯେମିତି ଭାବରେ ଦେଶଟା ବି ସ୍ୱାଧୀନ ହେଇଥିଲା, ଆପଣ ବି ସେମିତି ସ୍ୱାଧୀନ ହେବେ, ଆପଣ ସେ ପୀଡ଼ାରୁ ବାହାରିବେ, ସେ କଷ୍ଟରୁ ବାହାରିବେ। କ'ଣ କରିବେ ଉପାୟ କହିବି ଆଉ କରିବେ ନିଶ୍ଚୟ ଭାବରେ ସେଥିରୁ ବାହାରିବା ପାଇଁ। ସବୁ ପ୍ରକାରର କିଛି ବି ପେନ୍ ରହିଛି, ଆପଣ ଆଗକୁ ଯାଇପାରୁନାହାନ୍ତି, ପୁରା ନିଷ୍ଠାର ସହିତ ବହୁତ ସୁନ୍ଦର ଉପାୟ, କିଛି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବନି, କରିବେ ସେ ଉପାୟକୁ ବାହାରିବା ପାଇଁ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି 15 ତାରିଖ ଅଗଷ୍ଟ ମାସ 2025 ମସିହା ଶୁକ୍ରବାର ଅଛି, ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ସପ୍ତମୀ, ରାତ୍ର 11:50 ପର୍ଯ୍ୟନ୍ତ ରହିଛି ସପ୍ତମୀ। ଏହାପରେ ଆସିବ ଅଷ୍ଟମୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ସକାଳ 7:35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 10:15ରୁ 11:51 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଶୁଭ ସମୟ ହେଉଛି ସକାଳ 5:30ରୁ 6:21 ପର୍ଯ୍ୟନ୍ତ ରହିଛି। ସକାଳ 7:12ରୁ 9:44 ପର୍ଯ୍ୟନ୍ତ ରହିଛି। 12:16ରୁ 2:48 ପର୍ଯ୍ୟନ୍ତ ରହିଛି ଏକ ଶୁଭ ସମୟ। 4:30ରୁ 6:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:42ରୁ 9:12 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। କିନ୍ତୁ ଦିନରେ, ଏଇଟା ରାତ୍ରର କଥା, ସକାଳେ ଆପଣ ତାଳ ଖାଦ୍ୟରେ ନେବେ ନାହିଁ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ନିଜକୁ ବହୁତ ସୁନ୍ଦର ଭାବରେ ବନେଇବା, ନିଜକୁ ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିବା, ନିଜ ଉପରେ ଫୋକସ୍ କରିବା, ସେଟା ଲାଇଫଷ୍ଟାଇଲର କଥା ହଉ, କ୍ୟାରିୟରର କଥା ହଉ, ଇନକମ୍ ସୋର୍ସର କଥା ହଉ, ପବ୍ଲିକରେ କେମିତି ନିଜକୁ ବହୁତ ସୁନ୍ଦର ଭାବରେ ଆଗକୁ ନେବେ ସେ କଥା ହେଉ, ବା ନିଜର ହେଲ୍ଥର କେୟାର ହଉ, ବା କିଛି କଥା ଯେଉଁଥିରେ କି ନିଜେ ଆସୁଥିବେ ସେଲ୍ଫ ଲଭ୍ର କଥା ଦେଖିବା। ଯଦି ଦିନ ହେଉଛି ପୁରା ସେଲ୍ଫ ଲଭ୍, ନିଜେ କେମିତି ଆଗକୁ ବଢ଼ିବେ, ନିଜର କାର୍ଯ୍ୟକଳାପ ଭଲ ରହିବ, ମନ ଭିତରେ ଅନେକ ଖୁସି ରହିବ, ବହୁତ ସାରା ଜିନିଷର ପରିବର୍ତ୍ତନ। ଆଜିର ଦିନ ହେଉଛି ଏକ୍ଜାକ୍ଟଲି ସେଇଭଳି ଭାବରେ ଖୁସି ବହୁତ ରହିବେ। କିଛି କଥାକୁ ବହୁତ ନୋଟିସ୍ କରିବେ ଆଜି ଆପଣ, ବହୁତ କିଛି ଜିନିଷକୁ ଅବଜର୍ଭ କରିବେ, ନିଜ ଭିତରକୁ ନେବେ, ନିଜକୁ ମାର୍ଜିତ କରିବେ, ନିଜ ଭିତରେ ପରିବର୍ତ୍ତନକୁ ଆଣିବେ, ନିଜ ଭିତରେ ଖୁସି ବହୁତ ଆଣିବେ। ଅନେକ ପରିବର୍ତ୍ତନ, ଅନେକ ଖୁସି, ଅନେକ ଜିନିଷର ମାନେ ଯେମିତି କୌଣସି କଟକଣା ରହିବନି ଏବଂ କିଛି ନେଗେଟିଭ୍ ବି ରହିବନି। ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଦିନ ହେଉଛି ଆଜି। ତା ଉପରେ ଫୋକସ୍ କରିବେ, ତା ଉପରେ ଷ୍ଟେପ୍ ନେବେ, ତା ଉପରେ କାର୍ଯ୍ୟ କରିବେ, ତା ଉପରେ ରେଜଲ୍ଟ ପାଇବା ପାଇଁ ବି ଆଶା କରିବେ। ଆଜି ଦିନ ସେଭଳି ଆପଣଙ୍କ ପାଇଁ। ଆଜି ଆପଣଙ୍କର ଯଦି ଆପଣ କେଉଁଠି ବି ଅଛନ୍ତି ନା, ଆପଣଙ୍କର ଘର ହେଲା, ଆପଣଙ୍କର ବନ୍ଧୁ ହେଲେ, ଆପଣଙ୍କର ଜାଗାର କେହି ବ୍ୟକ୍ତି ଆପଣଙ୍କ ପାଖକୁ ଆଜି ଆସିବେ। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଆପଣଙ୍କର ମ୍ୟାରେଜ୍ ଲାଇଫଟା, ଆପଣଙ୍କର ଦାମ୍ପତ୍ୟ ଜୀବନଟା ବହୁତ ଭଲ ରହିବ। ନୂତନ କାର୍ଯ୍ୟ କିଛି ଆପଣ ଆଜି କରିବେ, ଖୁସି ରହିବେ। ବ୍ୟବହାର ଆଜି ଆପଣଙ୍କର ଛୋଟ ପିଲା ଭଳି ରହିବ। ଅନେକ ପରିବର୍ତ୍ତନକୁ ଆପଣ ସାମ୍ନା କରିବେ, ଅନେକ ଖୁସି ଆଜି ଆପଣ ରହିବେ। ଅନେକ ଭାବର ପରିବର୍ତ୍ତନ ହେବ, ଅନେକ ଘଟଣାର ପରିବର୍ତ୍ତନ ହେବ, ସବୁ ଜିନିଷର ଶୁଭ ଫଳ ଆପଣଙ୍କୁ ଆଜି ମିଳିବ। ସନ୍ତାନ କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ଅତି ଉତ୍ତମ ରହିଛି। ଲାଇଫଷ୍ଟାଇଲର ଚେଞ୍ଜ ଆଜି ବହୁତ ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଚିନି କିଛି ଉତ୍ତର ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି। ଫୋନ୍ ଖରାପ ହୋଇଯାଇପାରେ, ଫୋନ୍ ହାତରୁ ପଡ଼ିଯାଇପାରେ, ବା ଆପଣ ଫୋନ୍ କିଣି ଗୋଟେ ମାନେ ଅଧିକ ଟଙ୍କାର ମୋବାଇଲ କିଣିପାରନ୍ତି, ମୋବାଇଲ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। କିଛି ଜିନିଷର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଅଗ୍ନି ପ୍ରତି ବିପଦ ରହିଛି। ରୋଷେଇ କରିବା ସମୟରେ ଦେଖି ଚାହିଁ ରୋଷେଇ କରିବେ, ଗରମ ଜିନିଷରେ ହାତ ଲାଗିଯାଇପାରେ। ଯେମିତି ଭାବରେ କିଛି ପ୍ରୋବ୍ଲେମ୍ ନ ହେବ, ଅଗ୍ନି ପ୍ରତି କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିପାରେ। କୌଣସି ଫୋନ୍ରେ ଆପଣ ଗୋଟେ ଜିନିଷ ବହୁତ ଆଶା କରିଥିବେ କି ହଁ, ଏଇଟା ମୋର ଫୋନ୍ରେ କଥା ହେଲେ ହେଇଯିବ, ସେଇ ଜିନିଷରେ ଆପଣଙ୍କୁ ନେଗେଟିଭ୍ କିଛି ଆସିପାରେ। କେହି ଆପଣଙ୍କର କଥାକୁ ବହୁତ ନେଗେଟିଭରେ ନେଇପାରନ୍ତି ବା ଆପଣଙ୍କୁ ଏମିତି କିଛି କଥା କହିପାରନ୍ତି ଯେଉଁଟାକି ଆପଣଙ୍କୁ କଷ୍ଟ ଆସିବ। ଅନେକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ। ପାଠ ପଢ଼ାରେ କିଛି ବାଧା ରହିବ, ବ୍ୟବସାୟ ବାଣିଜ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ମନରେ ଉଦ୍ଭଟ ଚିନ୍ତା ଆସିବ, ବ୍ୟତିବ୍ୟସ୍ତ ରହିବେ। ପାଦରେ କିଛି ଆଘାତ ଲାଗିପାରେ। ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଗ୍ନିକୋଣରେ ଘିଅ ଦୀପ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଧନ ମିଳିବ, ବହୁତ ସମ୍ମାନ ମିଳିବ, ବହୁତ ଖୁସି ମିଳିବ, ବହୁତ ଆନନ୍ଦ ମିଳିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଆପଣଙ୍କୁ କେହି କଥା ଦେଇଥିଲେ ସେ କଥା ରଖିବେ। ପାଠ ପଢ଼ାରେ ବହୁତ ଆଗକୁ ଯିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବହୁତ ସାରା ଅର୍ଥ ଆପଣଙ୍କ ପାଖକୁ ଆସିବ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ବହୁତ ଭଲ ହେବ। ଇଣ୍ଟରଭ୍ୟୁ ସକ୍ସେସ୍ ହେବ। ଯାତ୍ରା ବି ଶୁଭ ରହିବ। ଅପରଚ୍ୟୁନିଟି ବି ବହୁତ ଆସିବ। ଅନେକ କଷ୍ଟ, ଅନେକ ବାଧା, ଏସବୁ ଜିନିଷ ଆପଣଙ୍କର ଦୂର ହୋଇପାରେ। ଅନେକ କିଛି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିପାରେ, କିନ୍ତୁ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଜଳ ଏବଂ ଅଗ୍ନିଠାରୁ ନିଜକୁ ଦୂରେଇ ରଖିବେ, ମାନେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ବହୁତ ଏନଗେଜ୍ ରଖିବେ ନିଜ କାର୍ଯ୍ୟରେ। ଫୁର୍ସତ ମିଳିବନି ଆପଣଙ୍କୁ, ରେଷ୍ଟଲେସ୍ ରହିବେ। କର୍ମ ହିଁ କର୍ମ, କର୍ମଟା ଯେମିତି ଆପଣଙ୍କ ପାଇଁ ଆଜି ସବୁକିଛି। ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପ୍ରାୟୋରିଟି ରହିବ। ଆପଣଙ୍କ ପାଇଁ କୌଣସି ବାଧା, ବିଘ୍ନ, କଷ୍ଟ ଏସବୁ କିଛି ରହିବ ନାହିଁ। ସବୁ ହାର୍ଡଲ୍ସକୁ ଆପଣ ଆଜି କ୍ଲିୟର କରିବେ, ଆଗକୁ ବଢ଼ିବେ ନିଜ କ୍ୟାରିୟରକୁ ନେଇ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଖୁସି ଲାଇଫରେ ବହୁତ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ଇଣ୍ଟରଭ୍ୟୁରେ ଆପଣ ବହୁତ ଆଗକୁ ଯିବେ, ବହୁତ ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କୁ ଲାଗିବନି କି ଆଜି ଏ କୋଶ୍ଚିନ୍ ଏତେ ହାର୍ଡ଼ ଥିଲା, ଏଇଟା ଇଣ୍ଟରଭ୍ୟୁ ଏତେ କଷ୍ଟ ଥିଲା। ନର୍ଭସ୍ ଆଜି ବିଲକୁଲ ରହିବେନି, ସ୍ମାର୍ଟ ବହୁତ ରହିବେ, କନଫିଡେନ୍ସ ନିଜ ଉପରେ ଆଜି ବହୁତ ରହିବ। ଆଉ ଯେଉଁ ଲେଭେଲକୁ ଆପଣ ଆଜି ପହଞ୍ଚିବେ କି ଭାବିନଥିବେ କି ଏଇ ବ୍ୟକ୍ତିମାନଙ୍କ ପାଖରେ ମୁଁ ପହଞ୍ଚିବି, ଏଇ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମୁଁ ଆସିବି, ଏମିତି କେବେ ଆପଣ ଭାବିନଥିବେ, ଯାହା ଆଜି ଆପଣଙ୍କ ସହିତ ଘଟିବ। ବହୁତ ଭଲ, ବହୁତ ଖୁସି, ବହୁତ ଆନନ୍ଦ। କର୍ମକ୍ଷେତ୍ରକୁ ନେଇ ଆପଣ ଆଜି ବହୁତ ସାରା ଅପରଚ୍ୟୁନିଟି ମିଳିବ ଆପଣଙ୍କୁ ଆଜି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ର ତ ଅତି ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜ ଭାଗ୍ୟକୁ ଅତି ସୁନ୍ଦର ରୂପରେ ଆପଣ ତିଆରି କରିବେ। ଯେଉଁ ଜିନିଷ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଥିଲା, ଆପଣ କେବେ ତା ଉପରେ କିଛି ଆଶା ହିଁ ରଖିନଥିଲେ, ସେଇଭଳି ହିଁ କିଛି କାର୍ଯ୍ୟ ଆପଣଙ୍କର ସହିତ ହେବ, ସେଇଭଳି ହିଁ କିଛି କାର୍ଯ୍ୟ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆଣିଦେବ, ସେଇଭଳି ହିଁ କିଛି ଭଲ ରହିବ ଆପଣଙ୍କ ପାଇଁ। ମନରେ ବହୁତ ସାରା ଖୁସି ରହିବ, ମନ ଭିତରେ ବହୁତ ସାରା ପରିବର୍ତ୍ତନ ଆସିବ, ମନ ଭିତରେ ବହୁତ ପଜିଟିଭ କାର୍ଯ୍ୟ କରିବାକୁ ଆଜି ଆପଣଙ୍କର ଇଚ୍ଛା ହେବ। ଭାଗ୍ୟ ସାଥ ଦେବ। ପୂଜା ପାଠ ଆଜି ଆପଣ ବହୁତ ଭଲ ଭାବରେ କରିବେ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ସମ୍ମାନ ମଧ୍ୟ ମିଳିବ। ନିଜର ଠାକୁର ଘର, ନିଜର ପୂଜା ସ୍ଥାନରେ ଆପଣ ବହୁତ ସମୟ ବିତେଇବେ। ବହୁତ ଦିନ ଭଲ ରହିଛି ଆପଣଙ୍କ ପାଇଁ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କ୍ଷେତ୍ର ଶୁଭ ରହିଛି। ଦୂର ଜାଗାକୁ ଯାତ୍ରା ଶୁଭ ରହିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନରେ କଷ୍ଟ ଆସିବ, ଅର୍ଥ କିଛି ଚାଲିଯାଇପାରେ। କୌଣସି ଏକ କଷ୍ଟକୁ ନେଇ ଅନୁଭବ ତ କରିବେ, କିନ୍ତୁ କିଛି ଜିନିଷ ଆଜି ରିଅଲାଇଜ୍ କରିବେ, କିଛି ଜିନିଷର ପେନ୍ ମଧ୍ୟ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯାତ୍ରା କଷ୍ଟ ରହିଛି, ଦେଖି ଚାହିଁ ଯାତ୍ରା କରିବେ। ବିବାଦ କିଛି ବଢ଼ିପାରେ, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଅସ୍ତବ୍ୟସ୍ତ ରହିବେ, ମନ ଚଳଚଞ୍ଚଳ ରହିବ। ଭାବନାରେ ବହୁତ ସାରା ନେଗେଟିଭ୍ ଥଟ୍ସ ଆଜି ଆସିବ ଆପଣଙ୍କ ପାଖକୁ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ହୋଇପାରେ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। କଷ୍ଟ ମାନେ କିଛି ତ ଗୋଟେ, ମାନେ ଆଇଦର ପାର୍ଟନରଙ୍କ କଥା ଭଲ ନ ଲାଗିପାରେ ବା ପାର୍ଟନରଙ୍କ ସହିତ ଭେଟ କରିବାକୁ ଚାହୁଁଥିବେ ନ ହୋଇପାରେ। ଏମିତି ନାହିଁ କି ଖାଲି ଝଗଡ଼ା, କିଛି ଇମୋସନର ବି କଷ୍ଟ ମଧ୍ୟ ରହିଛି। ଦେଖି ଚାହିଁ ଚଳିବେ, ଦେଖି ଚାହିଁ ସଜାଗ ରହିବେ। ଲେଟ୍ ନାଇଟ୍ରେ ବେଶୀ ବାହାରେ ରହିବେ ନାହିଁ। ପାର୍ଟି, ଫଙ୍କସନ୍, ମିଟିଂ, କାହାକୁ ଭେଟ କରିବା, ଏସବୁ ପ୍ରୋବ୍ଲେମ୍ ରହିଛି। ଲଭ୍ ଲାଇଫ୍ ଭଲ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କଞ୍ଚା ପରିବା କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ସୋସିଆଲ ମିଡ଼ିଆ ଯାହା ରହିଲା, ସୋସିଆଲ ମିଡ଼ିଆରେ ଯେତେ ସବୁ ଆପଣ ଯାହା କାର୍ଯ୍ୟ କରୁଛନ୍ତି, ସମାଜର କାର୍ଯ୍ୟ କରୁଛନ୍ତି, ଏସବୁ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଭାବନାରେ କିଛି ପରିବର୍ତ୍ତନ ଆସିବ, ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଶୁଭ ରହିବ। ବିବାହଘର ଫାଇନାଲ ହୋଇଯାଇପାରେ, ପସନ୍ଦର ବିବାହଘର ଆସିଯାଇପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ମିଟିଂ ତ ବହୁତ ଭଲ ହେବ। ନୂତନ ଜାଗାକୁ ଯିବେ, ନୂତନ ଲୋକଙ୍କୁ ଭେଟିବେ, ନୂତନ କାର୍ଯ୍ୟ, ନୂତନ ଆଶା, ନୂତନ ଆକାଂକ୍ଷା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ କିଛି ପରିବର୍ତ୍ତନ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଶ୍ଚିମ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ କିଛି ଚିନ୍ତା ଆସିବ, ମନରେ କିଛି ପରିବର୍ତ୍ତନ ଆସିବ, ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ। ଶାରୀରିକ ପୀଡ଼ା ମିଳିପାରେ, ଅଗ୍ନି ପ୍ରତି ବିପଦ ରହିଛି। ପୂଜା ପାଠରେ ବିଘ୍ନ ଆସିପାରେ। ଆପଣଙ୍କୁ କିଏ ଅପମାନ ଦେଇପାରନ୍ତି, ଆପଣଙ୍କୁ କୌଣସି ଜାଗାରେ କେହି ଆପଣଙ୍କୁ ବିବାଦ ଭିତରେ ପକାଇ ଦେଇପାରନ୍ତି, ଆପଣଙ୍କୁ କୌଣସି ପ୍ରକାରର ସମସ୍ୟାରେ କିଏ ପକାଇ ଦେଇପାରନ୍ତି। ଆପଣଙ୍କର ସିଚୁଏସନ୍ ଯେମିତି ଆପଣ ଭାବିଥିବେ ସେଇ ଅନୁସାରେ ତାର ଓଲଟା ପଟକୁ ଚାଲି ଯାଇପାରେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଏବଂ ଆଗ୍ରହଟା କମିଯିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ମନରେ ଅସନ୍ତୋଷ ଅଧିକ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସବୁ ପ୍ରକାରର କଷ୍ଟକୁ ଭୁଲିଯିବେ। ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ବାଧା ଆପଣଙ୍କର ଦୂର ହେବ। ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନ କ୍ଷେତ୍ର ଭଲ ରହିଛି, ପାଠପଢ଼ା ପିଲାମାନଙ୍କର ଭଲ ରହିବ, ଯାତ୍ରା ଶୁଭ ରହିବ, ଖାଦ୍ୟ ବହୁତ ଭଲ ଭାବରେ ଖାଇବେ, ପସନ୍ଦର ଖାଦ୍ୟ ଖାଇବେ, ମିଟିଂ ଭଲ ଭାବରେ ହେବ, ନୂଆ ଜିନିଷ କିଛି କିଣାକିଣି କରିବେ, ଉପହାର ପାଇବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ, ହଜିଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। ଅନେକ ସାରା ଖୁସି, ଖୁସିରେ ମନ ନାଚିବ ଆଜି ଆପଣଙ୍କର, ପାଦ ଆଉ ମାଟିରେ ରହିବନି ଆଜି, ମାଟିକୁ ଛୁଇଁଲେ ସୁନା, ସେଇଭଳି ଦିନ ଆପଣଙ୍କ ପାଇଁ ରହିଛି। ଅନେକ ଖୁସି, ଅନେକ ଆନନ୍ଦ, ମାନେ ଭାବଟା ଏମିତି ଭାବରେ ରହିବ ଆପଣଙ୍କର ସବୁ ଜାଗାରେ କନେକ୍ଟ, ଚୁମ୍ବକ, ସେମିତି ଦିନ ଆପଣଙ୍କ ପାଇଁ ରହିଛି। ଦେଖିବେ ନିଶ୍ଚୟ ଭାବରେ ତ କିଛି ଖୁସି ଆଜିକୁ ଆପଣ ଟଚ୍ କରିବେ, କିଛି ଖୁସିକୁ ଫେରିକି କିଛି ଖୁସି ଯିବନି, ସବୁ ଆପଣଙ୍କ ସହିତ ଖୁସି ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଜମି, ଘର, ଜାଗା, ଗାଡ଼ି, ଭୂମି, ବିଲ୍ଡିଂ ଏସବୁର ଯଦି ବିଜନେସ୍ ରହିଥିଲା, ମାଟି, ବାଲି, ସିମେଣ୍ଟ, ରଙ୍ଗ, ରଡ୍ ଏସବୁର ଯଦି ବିଜନେସ୍ ରହିଥିଲା, କ୍ଷୀର, ମେଡ଼ିସିନ, ଡାଏରୀ ଫାର୍ମର ବିଜନେସ୍ ଯଦି ଥିଲା, ଏଥିରେ ଆପଣ ଲାଭବାନ ନିଶ୍ଚୟ ଭାବରେ ହେବେ। ବନ୍ଧୁ ସହଯୋଗ ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ଅତି ପ୍ରିୟ ବ୍ୟକ୍ତିଙ୍କୁ ପାଖରେ ପାଇ ଖୁସି ହେବେ। ମା ବାପାଙ୍କ ସହିତ ସୁନ୍ଦର ସମୟ କାଟିବେ। ସମାଜ ସେବାର କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଆପଣଙ୍କର ଘର କାର୍ଯ୍ୟ ଅଧା ଥିଲା, ତାକୁ ଆରମ୍ଭ କରିପାରନ୍ତି। ଗାଡ଼ି ନେବା ପାଇଁ କିଛି ଭାବିପାରନ୍ତି। କିଛି ଖୁସି, କିଛି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି ନିଶ୍ଚୟ ଭାବରେ କଟିବ। ଦିନ ଆଜି ବହୁତ ଭଲ ରହିଛି। ଏନଭାୟରମେଣ୍ଟ ଭଲ ରହିବ, ଖୁସି ଆଜି ଆପଣ ବହୁତ ରହିବେ। ବିଜନେସରେ ତରକ୍କି ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ମିଟିଂ ଆପଣଙ୍କର ଭଲ ହେବ। ବିଶେଷ ଭାବରେ ଯଦି ଦେଖିବା, ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ବି ଆଜି ମିତ୍ର ହେବେ। କଥାରେ ଯାଦୁ ରହିବ ଆଜି ଆପଣଙ୍କର। ଏତେ ସୁନ୍ଦର କଥା କହିବେ, ଶତ୍ରୁ ଆଜି ଆଉ ଶତ୍ରୁତା ଭୁଲିଯିବ, ମିତ୍ର କୋଳେଇ ନେବ ଆପଣଙ୍କୁ, ମିତ୍ର ଭାବି ନେବ। ଫୋନରେ ଆଜି ଆପଣ ଯେତେ ନ ରାଗିକି ଯେତେ ସୁନ୍ଦର କଥା କହିବେ ମନ ଭିତରୁ, ଏମିତି ନାହିଁ କି ଭିତରେ ରାଗ ଥିବ ଉପରେ ହସିକି, ସେମିତି ହେଲେ ହେବନି। ସବୁ ଭୁଲିଯିବେ, ଭଲ କଥା କହିବେ। ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଠିକ୍ ଲାଗୁନି, ସେ ଜାଗାରେ ଆପଣ ସାଇଡ଼୍ ହେଇଯିବେ, କିନ୍ତୁ ଯୁକ୍ତିତର୍କ ଫୋନରେ କଦାପି କରିବେନି। ଯେତେ ଭଲ କଥା କହିବେ, ଯେତେ ନିଜକୁ କ୍ଲିନ୍ କରିକି ରଖିବେ, ସେତେ ଦିନ ଆପଣଙ୍କ ପାଇଁ ଭଲ ରହିବ। ଦୁଇଟା ପାର୍ଟ ଆଜି ରହିଛି। ଯଦି ଫୋନରେ ଯୁକ୍ତିତର୍କ କରୁଛନ୍ତି, ଏ କଥା ଆଗକୁ ବଢ଼ିବ। ଯଦି ଯୁକ୍ତିତର୍କ ନ କରୁଛନ୍ତି, ତେବେ ଏ କାର୍ଯ୍ୟ ବହୁତ ପଜିଟିଭ୍ ରେଜଲ୍ଟ ଦେବ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ରହିବ ଏବଂ ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ମଧ୍ୟ ଆପଣଙ୍କର ଦୂର ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ ଏବଂ ହାତରେ କିଛି ପେନ୍ ହେଇପାରେ ବା ହାତରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଧନ ତ ଆସିବ, ମନ ବି ଖୁସି ରହିବ। ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସ କାର୍ଯ୍ୟ ବହୁତ ଭଲ ହେବ। ମନ ଭିତରେ ବହୁତ ସାରା କାର୍ଯ୍ୟ ଯାହା ଥିଲା ତାହା ସବୁ ଠିକ୍ଠାକ୍ ହେବ। ସନ୍ତାନକୁ ନେଇ ଖୁସି ପାଇବେ। କଥା କହି ଅର୍ଥ ଇନକମ୍ କରିବେ। ବାଣୀ ପ୍ରଭାବିତ ରହିବ। ଯୁକ୍ତିତର୍କକୁ ଆଭଏଡ଼ କରିନେବେ। ଭଲ କଥା ଶୁଣିବେ, ଭଲ କଥା କହିବେ। ଖରାପ କଥା ଶୁଣିଲେ ସାଇଡ଼୍ ହେଇଯିବେ, କିଛି ଖରାପ କହିବେନି। କ୍ଷୀର ଜାତୀୟ ଜିନିଷ ବା କୌଣସି ହ୍ୱାଇଟ୍ ଖାଦ୍ୟ ଶରୀରକୁ ଯଦି ପ୍ରୋବ୍ଲେମ୍ ରହିଛି, କୌଣସି ଧଳା ଖାଦ୍ୟକୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ଅଗ୍ନି ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।